ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଲୁଣକୁ ନେଇ ଆପଣ କ'ଣ ବାସ୍ତୁ ସମସ୍ୟା ଦୂର କରିପାରିବେ ସେ ବିଷୟରେ ଜାଣିବା। ଲୁଣ ଖାଲି ଦେହକୁ ନୁହେଁ, ଜୀବନକୁ ମଧ୍ୟ ସୁଆଦିଆ କରେ। ଯେଉଁ ଘରେ ବାସ୍ତୁ ସମ୍ବନ୍ଧିତ ଦୋଷ ରହିଥାଏ, ସେଠାରେ ନକାରାତ୍ମକ ଶକ୍ତି ସୃଷ୍ଟି ହୋଇଥାଏ। ଏହି ଦୋଷ କାରଣରୁ ଆପଣଙ୍କ ଧନ ସମ୍ପଦ କ୍ଷୟ ହେବା ସହିତ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଏଥିପାଇଁ ଆପଣ ଅନେକ ବାସ୍ତୁ ବିଷୟ ପରାମର୍ଶ ନେଇଥାନ୍ତି, କିନ୍ତୁ ଏହି ସମସ୍ୟାର ସମାଧାନ ଆପଣଙ୍କ ଘରେ ରହିଅଛି। ଏହି ଦୋଷ ନିବାରକ ଦ୍ରବ୍ୟଟି ହେଉଛି ଲୁଣ, ଯାହାର ବ୍ୟବହାର ସମ୍ପର୍କରେ ଆମେ ଜାଣିପାରିଲେ ହିଁ ବାସ୍ତୁ ଦୋଷରୁ ମୁକୁଳି ପାରିବା। ଦୃଷ୍ଟି ଦୋଷ ଦୂର କରେ। ଘରେ ଛୋଟ ଛୋଟ ପିଲାଙ୍କୁ ପ୍ରାୟତଃ ଲୋକଙ୍କ ଦୃଷ୍ଟି ଲାଗିଯାଏ ବୋଲି କୁହନ୍ତି। ଏଥିଲାଗି ପିଲା ଚିଡ଼ଚିଡ଼ା ହେବା ସହ କାନ୍ଦାକୋଟା ବି କରେ। ଘରେ ଅଶାନ୍ତିର ମାହୋଲ ସୃଷ୍ଟି ହୁଏ। ଏଭଳି ପରିସ୍ଥିତି ବାରମ୍ବାର ହେଉଥିଲେ ଦୃଷ୍ଟି ପଡ଼ିଥିବା ପିଲା ହେଉ କି ଲୋକଙ୍କୁ ଚିମୁଟେ ଲୁଣରେ ଝାଡ଼ି ସେହି ଲୁଣକୁ ବୋହି ଯାଉଥିବା ପାଣିରେ ଭସାଇ ଦେଲେ ଦୃଷ୍ଟି ଦୋଷ ଦୂର ହୋଇଥାଏ ବୋଲି ମାନ୍ୟତା ରହିଛି। ଲୁଣ କିଭଳି ବାସ୍ତୁ ଦୋଷ ଦୂର କରେ ତା ବିଷୟରେ ଆଲୋଚନା କରିବା। ଘରେ ବାସ୍ତୁ ଦୋଷ ହେଲେ ନାନା ସମସ୍ୟା ଉପୁଜେ। ଯଦି ଘରେ ନିୟମିତ ସମସ୍ୟା ଦେଖାଦେଉଥାଏ ଓ ଶୁଭ କାର୍ଯ୍ୟରେ ବାଧା ଉପୁଜୁଥାଏ, ତେବେ ଏହା ବାସ୍ତୁ ଦୋଷ ଜନିତ ବୋଲି ନିଶ୍ଚିତ ହୋଇଯାଆନ୍ତୁ। ଏଥିଲାଗି ଏକ କାଚ ପାତ୍ରରେ କିଛି ଲୁଣ ବାଥରୁମର ଯେକୌଣସି କୋଣରେ ରଖିଦିଅନ୍ତୁ। ମାସକ ପରେ କୌଣସି ଦିନ ଲୁଣକୁ ବାଥରୁମରେ ଫ୍ଲସ୍ କରିଦିଅନ୍ତୁ। ଦେଖିବେ ଘରର ସମସ୍ୟା ହ୍ରାସ ହେବ। ବାସ୍ତୁଶାସ୍ତ୍ରରେ କାଚ ଲୁଣ ଉଭୟ ରାହୁଙ୍କ ପ୍ରତୀକ। ଏଣୁ ଘରର ବାସ୍ତୁଦୋଷ ଦୂର କରିବାରେ ସହାୟକ ହୋଇଥାନ୍ତି। ଘରେ ନକାରାତ୍ମକ ଶକ୍ତିର ଅନୁଭବ ହେଉଥିଲେ, ଯଦି ଘରେ ଏକା ରହିବାକୁ ଡର ଲାଗୁଥାଏ କି ଆଭାସ ହେଉଥାଏ କିଏ ଯେପରି ଆପଣଙ୍କ ପଛେ ପଛେ ବୁଲୁଛି, ଏହିପରି ହେଉଥିଲେ କାଚ ପାତ୍ରରେ କିଛି ଲୁଣ ଘରର ଯେକୌଣସି କୋଣରେ ରଖିଦିଅନ୍ତୁ। ଏହାଦ୍ୱାରା ହୁଏତ ନକାରାତ୍ମକ ଶକ୍ତି ଘରୁ ବାହାରିଯିବେ କିମ୍ବା ଲୁଣ ଏହାକୁ ଅବଶୋଷ କରିନେବ। ଘରରେ କୌଣସି ପ୍ରକାରର ବାଧା ହେଉଥିଲେ, ଯଦି ପରିବାର ସଦସ୍ୟଙ୍କ ବ୍ୟବସାୟ, ଚାକିରିରେ ସମସ୍ୟା ଦେଖାଦେଉଥାଏ, ତେବେ ଏକ କାଚ ଗ୍ଲାସରେ ପାଣି ଭରନ୍ତୁ। ଗ୍ଲାସକୁ ସାମାନ୍ୟ ଖାଲି ରଖନ୍ତୁ। ଏଥିରେ ସାମାନ୍ୟ ଲୁଣ ପକାଇ ଘରର ଦକ୍ଷିଣ ପଶ୍ଚିମ କୋଣରେ ରଖିଦିଅନ୍ତୁ। ମାସକ ପରେ ପାଣିକୁ ବହିଯାଉଥିବା ପାଣିରେ ଭସାଇ ଦିଅନ୍ତୁ। ଏହିପରି କିଛି ଦିନ କରନ୍ତୁ, ଦେଖିବେ ସମସ୍ୟା ଆପେ ଆପେ ଅପସରିଯିବ। ହ୍ୟାଲୋ ଫ୍ରେଣ୍ଡସ୍, ଭିଡ଼ିଓଟି ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲକୁ ହିଟ୍ କରନ୍ତୁ।